ମୁଁ ହେଉଛି ସାଧାରଣ ଗୋଟିଏ ବିଏଲ୍ଓ। ଲାଇକ୍ ଦେଖ, ବିଏଲ୍ଓ ହିସାବରେ ମୁଁ ଆପଣମାନଙ୍କୁ ଗୋଟେ ସଚେତନତା ବା ସୂଚନା ଦେବା ପାଇଁ ଚାହେଁ ଯେ ଆସନ୍ତା ମାସ ବା ଏଇ ମାସ ଲାଷ୍ଟ ଭୋଟରମାନଙ୍କର ଆପଣମାନଙ୍କ ପାଇଁ କିଛି କାମ ଅଛି। ଦେଖନ୍ତୁ, ଏବେ SIR ଚାଲିଛି, ଯେମିତି ୱେଷ୍ଟବେଙ୍ଗଲ, ପଶ୍ଚିମବଙ୍ଗରେ ଚାଲିଥିଲା। ୱେଷ୍ଟବେଙ୍ଗଲ ଯେମିତି ଚାଲିଥିଲା, ପଶ୍ଚିମବଙ୍ଗ ଯେଉଁଟା କହୁ ଆମେ, ପଶ୍ଚିମବଙ୍ଗ ଚାଲିଥିଲା, ଠିକ୍ ସେମିତିକା ଆମ ଓଡ଼ିଶାରେ ମଧ୍ୟ ଚାଲିବ। ତ ଭୋଟରମାନଙ୍କୁ, ଯେଉଁମାନେ 18 ବର୍ଷରୁ ଅଧିକ ଯେଉଁ ଭୋଟର୍ସ ମାନେ ଅଛନ୍ତି, ଭୋଟର୍ସ ଭାଇମାନେ, ହେଲା କି, ସେମାନଙ୍କୁ ଅନୁରୋଧ ଯେ ଆପଣମାନେ କ'ଣ କ'ଣ ଡକୁମେଣ୍ଟ ଆପଣଙ୍କ ପାଖରେ ରଖିବେ। ଦେଖନ୍ତୁ, ଗୋଟେ ଏଠି ଆଲୋଚନା କରିବା। ସ୍ୱତନ୍ତ୍ର ସଘନ ସଂଶୋଧନ SIR ଯେଉଁ ହେବ ଓଡ଼ିଶାରେ 2026, କେବେ ହେବ 2026? ଦେଖ, ଆମର ପରିବାରର ଗଣନା ଫର୍ମ ପୂରଣ ଅବଧି 30/5ରୁ 26ରୁ 28/6/26। ଏହି ଭିତରେ କ'ଣ ହେବ? ଆମେ ଯେଉଁ ବୁଥରେ ଅଛୁ ବା ଯେଉଁ ଏରିଆରେ ଅଛୁ, ଯେଉଁ ଅଞ୍ଚଳରେ ଅଛୁ, ସେଠି କ'ଣ କରିବୁ ନା ଫର୍ମ ପରିଗଣନା ଯେଉଁ ଫର୍ମ ଆମେ ସମସ୍ତ ଭୋଟର୍ସ ଘରେ ପହଞ୍ଚେଇବୁ। ବୁଝିପାରିଲେ? ଗୁରୁତ୍ୱପୂର୍ଣ୍ଣ ସମୟସୀମା କାର୍ଯ୍ୟ ରହିଛି। ଏଠି ଆମର କାମ କ'ଣ? ଏହି ସମୟରେ ବିଏଲ୍ଓ ମାନେ କ'ଣ କରିବେ? ଏଇ ପରିଗଣନା ଫର୍ମ କ'ଣ କରିବେ? ଯେତେ ଜଣ ବି ଭୋଟର୍ସ ଅଛନ୍ତି ତାଙ୍କ ପାଖକୁ ପହଞ୍ଚେଇବେ। ଇଏ ପହଞ୍ଚିଲା ଆପଣମାନଙ୍କ ପାଖରେ କେତେ ଭିତରେ? 30/5/2026ରୁ 28/6/2026। ଏଇ ଫର୍ମର କାମ କ'ଣ, ଚାଲନ୍ତୁ ଦେଖିବା। ଆଉ ଥରେ କହି ରଖେ, 30/5/2026ରୁ 28/6/2026 ଭିତରେ ଯେତିକ ଭୋଟର୍ସ ମାନେ ଆପଣ ନିଜ ନିଜର ଘରେ ଥିବେ ଆଉ ଆମକୁ ମଧ୍ୟ ବିଏଲ୍ଓ ମାନଙ୍କୁ ସାହାଯ୍ୟ କରିବେ। ଏଇ ଫର୍ମ ଯେଉଁ ହବ, ଫର୍ମର କାମ କ'ଣ, ଚାଲନ୍ତୁ। ପରିଗଣନା ଫର୍ମ ବା ଇସି ଫର୍ମ। ଦେଖନ୍ତୁ, ଏଇଟା ଇସି ଫର୍ମ। ଏଇ ଇସି ଫର୍ମରେ ଆପଣମାନଙ୍କୁ ଦିଆଯିବ ଯେତିକ ଯେଉଁମାନଙ୍କର ବର୍ଷ ଭୋଟର କାର୍ଡ଼ ଏବେ 2025 ଯେଉଁ ଆପଣମାନଙ୍କର ଥିବ, 2025 ଭୋଟର କାର୍ଡ଼ ଭୋଟର ଲିଷ୍ଟ ଯଦି ଆପଣମାନଙ୍କର ନାଁ ଅଛି, ତ ସେଇଠି ଆପଣମାନଙ୍କୁ ଏମିତିକା ଫର୍ମ ଦିଆଯିବ। ଗୋଟେ କଥା କହି ରଖେ, ଯେଉଁମାନଙ୍କର ମ୍ୟାପିଂ ସରିଯାଇଛି, ମ୍ୟାପିଂର ଅର୍ଥ ଆପଣମାନଙ୍କର ଏବେ SIR ଚାଲିଥିବ, ଆପଣମାନଙ୍କ ଘରକୁ ସାର୍ କିମ୍ବା ଅଙ୍ଗନବାଡ଼ି ଦିଦିମାନେ ଯାଇଥିବେ, ତ ସେମାନେ ଆପଣଙ୍କ ପୁଅ କିମ୍ବା ଝିଅ ହେଇଥିବ, ସେ ତା ବାପା ମାନଙ୍କ ସହିତ କ'ଣ କରିଥିବ, ତା ବାପାଙ୍କ ସହିତ ମ୍ୟାପିଂ କରିଦେଇଥିବେ, ହେଲା, ପୁଅ ଝିଅ କିମ୍ବା ତା ଜେଜେବାପାଙ୍କ ସହିତ ମ୍ୟାପିଂ କରିଦେଇଥିବେ, ହେଲା, ଜେଜେବାପା କି ଜେଜେମା ସହିତ ମ୍ୟାପିଂ କରିଦେଇଥିବେ, ଜେଜେମା ସହିତ ଯଦି ପୁଅ ଝିଅ ହେଇଥିବ। ଯଦି ବାପା ହେଇଥିବେ, ତାଙ୍କ ଜେଜେ ବାପା ତାଙ୍କ ମା ବାପାଙ୍କ ସହିତ ମ୍ୟାପିଂ କରିଦେଇଥିବେ, ମା କିମ୍ବା ବାପାଙ୍କ ସହିତ ମ୍ୟାପିଂ କରିଦେଇଥାଏ। ତ ଏହା ସରିଯାଇଥିବ। ଯେଉଁମାନଙ୍କର ହେଇନଥିବ ମ୍ୟାପିଂ, ଯେଉଁମାନଙ୍କର ହେଇନାହିଁ, ସେମାନେ କ'ଣ କରିବେ ଆଉ କିଛି ଅଳ୍ପ ସମୟ ଭିତରେ ଜାଣିବା ବା ଆଗାମୀ ପରବର୍ତ୍ତୀ ସମୟରେ ଜାଣିବା। ତ ଏଇଠି ଦେଖନ୍ତୁ, ଯେଉଁମାନଙ୍କର ମ୍ୟାପିଂ ସରିଯାଇଛି, ଅର୍ଥାତ୍ ମ୍ୟାପିଂ ଯେଉଁମାନଙ୍କର ସରିଯାଇଛି, ସେମାନେ କ'ଣ କରିବେ ନା 30/5/2026ରେ ସେମାନଙ୍କୁ ଏଇ ଫର୍ମ ଦିଆଯିବ। ଏଇ ଫର୍ମରେ କ'ଣ ଥିବ? ସେମାନଙ୍କର ନାଁ ଏଠି ଲେଖା ହେଇକି ଥିବ। ଏ ଫର୍ମଟା ଦେଖନ୍ତୁ, electors name, EPIC address pre printed। ଅର୍ଥାତ୍ ଏଇଠି ଯେଉଁ ଭୋଟର୍ସ ଯାହା ବି ନାଁ, ଧରାଯାଉ ଆପଣଙ୍କର ନାଁ ଭୋଟର ଲିଷ୍ଟରେ ଯାହା ବି ନାଁ ଅଛି, ମନେ କରାଯାଉ ମୁନା ସିଂ ଅଛି, ହେଲା, ତ ଏଇଠି ଆପଣଙ୍କର ନାଁ ସହିତ ଇପିକ୍ ନମ୍ବର, ଆଡ୍ରେସ୍ ସହିତ ପ୍ରିଣ୍ଟ ହେଇକି ଏଠି ଆସିଥିବ। ଏଠି ଲେଖିତେ ପଡ଼ିବନି, ଏଇଟା ପ୍ରିଣ୍ଟ ହେଇକି ଥିବ, ହେଲା, ଏଟା ପ୍ରିଣ୍ଟ ହେଇକି ଥିବ। ତାପରେ ଆପଣଙ୍କର ସିରିଏଲ ନମ୍ବର, ଯେମିତି ଭୋଟର ଲିଷ୍ଟରେ ସିରିଏଲ ନମ୍ବର କେତେ ଥିବ, ପାର୍ଟ ନମ୍ବର, ଆଉ ଆପଣଙ୍କର ବିଧାନସଭା, ହେଲା କି, ତାପରେ ଆପଣଙ୍କର ଷ୍ଟେଟ୍, ଏଇଟା ସବୁ ଲେଖା ହେଇକି ଥିବ। ତାପରେ ଏଇଠି ଗୋଟେ QR code ଥିବ। ତାପରେ ଓଲ୍ଡ ଫୋଲ୍ଡର ଆପଣ ଓଲ୍ଡ ଫଟୋଟା ଥିବ। ଓଲ୍ଡ ଫଟୋ କହିଲେ ଯେମିତି ଆମର ବାରକୋଡ ଥାଏନି କି ଫୋନ୍ ପଠେଇଲା ବେଳେ QR କୋଡଟା ଗୋଟେ ଥାଏ, ସେମିତି ଥିବ। ଏଠି କ'ଣ ହେବ ନା ଏଇଠି ଗୋଟେ ଓଲ୍ଡ ଫଟୋ ଥିବ। ଓଲ୍ଡ ଫଟୋ ମାନେ ଆପଣ ଭୋଟର କାର୍ଡ଼ରେ ଯେମିତି ଫଟୋ ଅଛି, ସେ ଫଟୋରେ ଥିବ। ଏଇଠି ଆପଣମାନେ କ'ଣ କରିବେ? ଏଇଠି ଭୋଟର୍ସଙ୍କର କାମ କ'ଣ? ଏଇଟା ତ ଏଇ ଜିନିଷ ଗୁଡ଼ିକ ପ୍ରିଣ୍ଟେଡ୍ ହେଇକି ଥିବ, ଏଠି ଆପଣମାନେ କିଛି କରିବାର ନାହିଁ। ଏଠି QR କୋଡ଼ରେ ମଧ୍ୟ ଥିବ, ଓଲ୍ଡ ଫଟୋ ଥିବ। ଆପଣଙ୍କର ଭୋଟର୍ସ ମାନେ ଯେଉଁମାନେ ଭୋଟର୍ସ ମାନେ ଯେଉଁମାନେ ଇଲେକ୍ଟର୍ସ ଆଉ ଯେଉଁମାନଙ୍କର ଭୋଟ, ଯେଉଁ ବ୍ୟକ୍ତିମାନଙ୍କର ଭୋଟ ଲିଷ୍ଟରେ ନାଁ ଅଛି, ସେମାନଙ୍କର କାମ କ'ଣ? ସେମାନେ କ'ଣ କରିବେ ନା ଏଇ ପାଷ୍ଟ କରେଣ୍ଟ ଫଟୋରେ ଏଠି ଗୋଟେ ଫଟୋ ଦେବେ। ସେମାନେ ଫଟୋ ଲଗେଇବେ, କରେଣ୍ଟ ଫଟୋ, ବର୍ତ୍ତମାନର ଫଟୋ ଗୋଟେ ଏଠି ଲଗେଇବେ ଅଠା ଦେଇକି। ଫର୍ମ ଯେତେବେଳେ ଦିଆଯିବ, ଏଇ ଫର୍ମ ଆପଣମାନଙ୍କୁ BLO କିମ୍ବା ଅଙ୍ଗନବାଡ଼ି ଦିଦି ଯିଏ ବି ଦିଅନ୍ତି, ସେଇ ଏଇ ସ୍ଥାନରେ ଆପଣମାନଙ୍କୁ କ'ଣ କରିବେ ନା ଫଟୋ ଗୋଟେ ଆପଣ ଲଗେଇବେ। ଦ୍ୱିତୀୟ କଥା ଦେଖନ୍ତୁ, ଦ୍ୱିତୀୟ କଥା ହେଉଛି ଆପଣଙ୍କର କ'ଣ? Details of the elector in the electoral roll of the last year ବା details relative whose name is given the previous column in the last SIR। ଦେଖନ୍ତୁ, ଏଇ ଦୁଇଟା କ୍ଷେତ୍ରରେ ଆପଣଙ୍କର ରହିଛି। ଦେଖନ୍ତୁ, details of the electoral in the electoral roll of the last year ବା details of the relative whose name is the previous column in the last। ଅର୍ଥାତ୍ ଏଇଠି ଯଦି ଆପଣମାନଙ୍କର କ'ଣ, ଯଦି ଆପଣମାନଙ୍କର ନାଁ ପ୍ରିଭିୟସ୍ SIR କେବେ ହେଇଥିଲା? 2002ରେ। 2002ରେ ଯଦି ଆପଣମାନଙ୍କ ନାଁ SIR, ଯଦି 2002ରେ ଆପଣମାନଙ୍କ ନାଁ ଥିବ ସେଇ ଭୋଟର ଲିଷ୍ଟରେ, ତାହେଲେ ଏଇଠି ଆପଣମାନେ ପୂରଣ କରିବେ। ଯେତିକି ତ 18 ବର୍ଷ ଯେଉଁମାନେ କ'ଣ, କେଉଁମାନଙ୍କର, ଆମ ବାପା ମା ସାଧାରଣଙ୍କର, ଏବେ ଯେଉଁମାନେ ୟଙ୍ଗ ଅଛନ୍ତି ସେମାନଙ୍କର ହେବ ନାହିଁ। ଯେଉଁମାନେ 2000 ପୂର୍ବରୁ ସେଇମାନଙ୍କର ହେବ। ଯେଉଁମାନଙ୍କର 2001 ବେଳକୁ 18 ବର୍ଷ ହେଇଯାଇଥିଲା, 2001 ବେଳକୁ 18 ବର୍ଷ ହେଇଯାଇଥିବ ପ୍ଲସ୍ ତା ପୂର୍ବ ବର୍ଷ, ତା ଅଧିକ ବର୍ଷ, ସେମାନଙ୍କୁ ଯେଉଁମାନେ 2001 ବେଳକୁ 18 ବର୍ଷ ହେଇଯାଇଥିବ, 18 ବର୍ଷ ହେଇଯାଇଥିବ ବା କ'ଣ ସେମାନଙ୍କର ଭୋଟର ଲିଷ୍ଟରେ ନାଁ ଥିବ, ତାଠୁ ଅଧିକ ବର୍ଷ ହେଲେ ବି ହେବ। ତ ଏଇଠି କ'ଣ କହିଛି? Details of the electoral in the electoral roll of the last year। Details ପୂରଣ କରତେ କହିଛି କାହାର? ଇଲେକ୍ଟ୍ରାଲର, in the electoral of the last। ଯେ ଆମେ ଏଇଠି ଯେଉଁ ପ୍ରିଣ୍ଟେଡଟା ଦେଇଥିବ, ଏଇଠି ତ ଆପଣଙ୍କ ନାଁ ଯେମିତି ମୁନା ସିଂ ଆସିଥିଲା, ଯଦି ମୁନା ସିଂର 2002ରେ ଥିବ ଲିଷ୍ଟ, ତାହେଲେ ଯଦି 2002ରେ SIRରେ ଥିବ, ତାହେଲେ ଏଇଠି ଆପଣମାନେ ପୂରଣ କରିବେ ତା ନାଁ ହେଲା କି କ'ଣ ଇପିକ୍ ନମ୍ବର ଥିଲା, ତା ରିଲେଟିଭର ନାଁ କ'ଣ ଥିବ, ରିଲେଟିଭ ମାନେ ବାପା ମାଆଙ୍କ ନାଁ କ'ଣ ଥିବ, ରିଲେସନ୍ କ'ଣ, ଫାଦର, କେଉଁ ଡିଷ୍ଟ୍ରିକ୍ଟ କ'ଣ, ଷ୍ଟେଟ୍ କ'ଣ, ଆଉ ଆପଣ ବିଧାନସଭା କ'ଣ, ତାପରେ ବିଧାନସଭାର ନମ୍ବର କେତେ, ପାର୍ଟ ନମ୍ବର କେତେ, ଆଉ ଆପଣଙ୍କର ଭୋଟର ଯେଉଁ ଥିବ ତାର ସିରିଏଲ ନମ୍ବର କେତେ। ଯଦି 2002ରେ ଥାଏ, ଏଇ ମୁନା ସିଂର ଯଦି 2002ରେ ଥାଏ, ତାହେଲେ ଏଇଟା ପୂରଣ ହେବ। ଯଦି ମୁନା ସିଂ 2002ରେ ନଥାଏ, ଏଇଟା ତା ବାପା କିମ୍ବା ମା କିମ୍ବା ଜେଜେବାପା, ତା ବାପା କିମ୍ବା ମା କି ତା ଜେଜେବାପା କି ଜେଜେମା ଥାନ୍ତି, ଜେଜେବାପା ବା ଜେଜେମା ଥାନ୍ତି, ଏଇ ଜାଗାରେ ପୂରଣ ହେବ। Details of the relative whose name is the given the previous column। ତାହେଲେ ତା ନାଁ ତ ନାହିଁ, ତାହେଲେ 2002 ବେଳକୁ ତା ବାପା ମାଆଙ୍କର ନାଁ ଥିବ, ତ ତା ବାପାର ଥିବ ଦବ, କି ମାଆର, କି ଜେଜେବାପାଙ୍କ, କି ଜେଜେମାଙ୍କ, ଏଇ ଚାରି ଜଣଙ୍କ ଭିତରୁ ଯାହାର ହେଲେ ଦବ। ତ ଲେଖିବ ଏଠି ଧର ତା ବାପାଙ୍କର ନାହିଁ, ତା ଜେଜେବାପାଙ୍କର ଅଛି, ତା ଜେଜେବାପାଙ୍କର ଯାହା ହେଲେ ଦେଇଦେବ, ଡକା ସିଂ ହେଲା, ଡକା ସିଂର ତାର ଇପିକ୍ ନମ୍ବର ଦବ। ରିଲେସନ କ'ଣ ହୁଅନ୍ତି ଲେଖିବ। ରିଲେସନ ମାନେ ଗ୍ରାଣ୍ଡ ସନ୍, ତା ଜେଜେବାପା ମାନେ ଗ୍ରାଣ୍ଡ ସନ୍ ହବ, ତା ନାତି ବା ଜେଜେବାପା, ଇଏ ଆର ନାତି, ତାହେଲେ କ'ଣ ହବ? ଗ୍ରାଣ୍ଡ ସନ୍। ରିଲେଟିଭ ମାନେ ଆର ବାପା, ଏ ଡକା ସିଂର ବାପା ନା ଏଇଠି ରହିବ, ଗ୍ରାଣ୍ଡ ସନ୍ ରହିବ ନାହିଁ। ଡକା ସିଂର ବାପା ନା ଏଇଠି ରହିବ, ଡକା ସିଂର ବାପା ନା ଯାହା ହେଇଥିବ। ତାପରେ ତୁମ ସହିତ ତାଙ୍କର ରିଲେସନ କ'ଣ? ମୁନା ସିଂ ଡକା ସିଂ ସହିତ ରିଲେସନ କ'ଣ? ଯାହା ଗ୍ରାଣ୍ଡ ସନ୍, ଏଟା ଲେଖାଯିବ। ଡିଷ୍ଟ୍ରିକ୍ଟ ଲେଖାଯିବ, ଷ୍ଟେଟ୍ ଲେଖାଯିବ। ଡିଷ୍ଟ୍ରିକ୍ଟ ହେଲେ ଜିଲ୍ଲା, ଷ୍ଟେଟ୍ ଆଉ ବିଧାନସଭା, ବିଧାନସଭାର ମଣ୍ଡଳୀ କ'ଣ ଥିଲା, ବୁଥ ନମ୍ବର, ଆଉ ଏ ଡକା ସିଂ 2002 ବେଳକୁ ସିରିଏଲ ନମ୍ବର କେତେ ଥିଲା, ବୁଝିଗଲେ? ଏତିକି ଲେଖାଯିବ। ତାପରେ ରହିଲା କାହାର? ତାପରେ ଏଇଠି ଆପଣମାନଙ୍କର ଡିଟେଲ୍ସ ରହିବ। ଡେଟ୍ ଅଫ୍ ବାର୍ଥ କେତେ, ଆପଣଙ୍କର ଜନ୍ମ ତାରିଖ, ଆଧାର ନମ୍ବର ଅପସନାଲ, ଏଟା ବାଉଣ୍ଡେଡ଼ ନାହିଁ, ନିହାତି ଦିଅନ୍ତୁ କି ନାହିଁ, ଅପସନାଲରେ ରଖିବେ। ଏଇଠି ଆଉ ଆପଣଙ୍କ ରିଲେଟିଭର ଦେବେନି, କି ଜେଜେବାପା ଜେଜେବାପା କି ବାପା ମା ଦୁଇ, ଏଇଟା ଦେବେ। ଏଇଟା ଆପଣ ନିଜସ୍ୱ, ଯେଉଁ ଇଲେକ୍ଟ୍ରର ନିଜସ୍ୱ, ଇଲେକ୍ଟ୍ରାଲ ଯେଉଁ ଦିଆହେଇଥିବ ଯାହାକୁ ଯେଉଁ ଫର୍ମ, ଇଲେକ୍ଟ୍ରାଲର ନିଜସ୍ୱ, ଏଟା ନିଜର ନିଜସ୍ୱ ଜିନିଷ ରହିବ। ଆଧାର, ମୋବାଇଲ ନମ୍ବର ରହିବ ଏଠି।
ଆପଣଙ୍କର ବାପାଙ୍କ କିମ୍ବା ମାଆଙ୍କର, ବାପାଙ୍କର ନାଁ ଲେଖିବେ, ବାପାଙ୍କର ଯଦି ଇପିକ୍ ନମ୍ବର ତାକୁ ଲେଖିବେ, ମାଆଙ୍କ ନାଁ ଲେଖିବେ, ମାଆଙ୍କର ଇପିକ୍ ନମ୍ବର ଲେଖିବେ, ଯଦି ସ୍ତ୍ରୀ ଅଛି ତାଙ୍କ ନାଁ ଲେଖିବେ, ତାଙ୍କର ଇପିକ୍ ନମ୍ବର ଲେଖିବେ। ବୁଝିପାରିଲେ? ଏଇଟା କେଉଁମାନଙ୍କର କାମ? ଏଇଟା ଆପଣ ଗୋଟେ ସିଗ୍ନେଚର ଦେବେ। କିଏ ସିଗ୍ନେଚର ଦେବ? ଯେଉଁ ଯାହାକୁ ଏଇ ଫର୍ମଟା ଦିଆହେଇଥିବ ସେ ସିଗ୍ନେଚର କିମ୍ବା ଟିପ ଗୋଟେ ମାରିବ, ଏଠି ବିଏଲ୍ଓ ସିଗ୍ନେଚର ମାରିବ। ବୁଝିପାରିଲେ? ହଁ, ଏଇଟା କେବେ ଚାଲିବ? ଏଇ ମାସ 30 ତାରିଖ, ଏଇ ମେ ମାସ 30 ତାରିଖ ବେଳକୁ ଆପଣମାନଙ୍କୁ ଏମିତି ଗୋଟେ ଫର୍ମ ଦିଆଯିବ। ବିଏଲ୍ଓ ମାନେ ନେଇକି ଆପଣମାନଙ୍କୁ ଦେବେ। ଆପଣମାନଙ୍କୁ ଏମିତି ଫର୍ମ ଦେଲା ପରେ ଆପଣମାନେ ପୂରଣ କରିକି ତାକୁ ସାଙ୍ଗେ ସାଙ୍ଗେ ଦେବେ, ହେଲା କି? ଯେଉଁମାନଙ୍କର ମ୍ୟାପିଂ ହେଇଯାଇଛି। ଆଉ ଯେଉଁମାନଙ୍କର ମ୍ୟାପିଂ ହେଇନାହିଁ ସେମାନେ କ'ଣ କରିବେ? ଦେଖନ୍ତୁ, ଯେଉଁମାନଙ୍କର ମ୍ୟାପିଂ ହେଇନାହିଁ ସେମାନଙ୍କୁ ତାଙ୍କର ବିଏଲ୍ଓ କହିଥିବେ କ'ଣ ଯେ ଭୋଟର କାର୍ଡ଼, ସରି, ରେସିଡେଣ୍ଟ ସାର୍ଟିଫିକେଟ୍ କିମ୍ବା ବାର୍ଥ ସାର୍ଟିଫିକେଟ୍ ବା କାଷ୍ଟ ସାର୍ଟିଫିକେଟ୍ ଏକା ବାହାର କରିବା ପାଇଁ ଆପଣଙ୍କୁ ଆପଣଙ୍କର ବିଏଲ୍ଓ କହିଥିବେ। ପ୍ରଥମତଃ ରେସିଡେଣ୍ଟ ସାର୍ଟିଫିକେଟ୍ ସେ କହିଥିବେ ଆପଣଙ୍କର ବିଏଲ୍ଓ। ରେସିଡେଣ୍ଟ ଯାହାର ମ୍ୟାପିଂ ହେଇନାହିଁ, ଭୋଟରରେ ଭୋଟର ଲିଷ୍ଟର ନାଁ ଅଛି, ବିଶେଷ କରି କେଉଁମାନଙ୍କର ହୁଏ? 2002 ପରେ ଯେଉଁମାନେ ବାହା ହେଇଛନ୍ତି, ହେଲା, 2002 ପରେ ଯେଉଁମାନେ ବାହା ହେଇଛନ୍ତି, ଝିଅ ପିଲା ହୁଅନ୍ତୁ ବା ବୋହୂ ହୁଅନ୍ତୁ ବା କୌଣସି ପୁଅ କି ଝିଅର ହଉ, ସେମାନଙ୍କର ବାପା କିମ୍ବା ମାଆଙ୍କ ନାଁ, ପୁଅ ଝିଅର ଯେକୌଣସି ପୁଅ ଝିଅ ହୁଅନ୍ତୁ ବା ବୋହୂ ହୁଅନ୍ତୁ, ବାପା କିମ୍ବା ମା କି ଜେଜେବାପା ଆଉ ଜେଜେମା କ'ଣ 2002ରେ ନାହାନ୍ତି, ମାନେ ଲାଷ୍ଟ SIR ହେଇଥିଲା ସେଠି ନାହାନ୍ତି, 2002ରେ ନାହାନ୍ତି, ସେମାନେ କ'ଣ କରିବେ ନା ସେଇ ପୁଅ ଝିଅମାନେ କ'ଣ କରିବେ? ସେମାନେ ରେସିଡେଣ୍ଟ ସାର୍ଟିଫିକେଟ୍ ବାହାର କରିବେ। କ'ଣ ବାହାର କରିବେ? ଏ ରେସିଡେଣ୍ଟ ସାର୍ଟିଫିକେଟ୍ ବାହାର କରିବେ। ହଁ, ଯଦି ବାର୍ଥ ସାର୍ଟିଫିକେଟ୍ ଥିବ ତା ସହିତ ବାର୍ଥ ସାର୍ଟିଫିକେଟ୍ ମଧ୍ୟ ବାହାର କରିବେ। ଆଉ ଗୋଟେ କ'ଣ କରିବେ? ରେସିଡେଣ୍ଟ ସାର୍ଟିଫିକେଟ୍ ମଷ୍ଟ, ପ୍ରଥମ ପ୍ରାୟୋରିଟି ହେଉଛି କ'ଣ, ସେମାନେ ରେସିଡେଣ୍ଟ ସାର୍ଟିଫିକେଟ୍ ବାହାର କରିବେ। ଦ୍ୱିତୀୟରେ କାଷ୍ଟ ସାର୍ଟିଫିକେଟ୍ ଥିବ ଯଦି ବାହାର କରିବେ, ରେସିଡେଣ୍ଟ ହେଲେ ବି ଚଳିବ। ଆଉ ସେଠି ଆପଣଙ୍କର ବାର୍ଥ ସାର୍ଟିଫିକେଟ୍ ଦରକାର ନାହିଁ କି କାଷ୍ଟ ସାର୍ଟିଫିକେଟ୍ ଦରକାର ନାହିଁ। ଯଦି ରେସିଡେଣ୍ଟ ସାର୍ଟିଫିକେଟ୍ କନଫର୍ମ ବାହାର କରିବେ, ଯଦି ଅନ୍ୟାନ୍ୟ ବିଷୟ ଅଛି ତାହା ମଧ୍ୟ ଆପଣ ବାହାର କରିଥିବେ। ବୁଝିପାରିଲେ? ଆଉ ଦ୍ୱିତୀୟ ବିଷୟ ରହିଲା କ'ଣ? ଆଉ ଯେଉଁମାନଙ୍କର ଧରାଯାଉ ମାନେ କ'ଣ ଏଇ ପୁଅ ଝିଅ କଥା କହିଲେ, ବୋହୂମାନଙ୍କର ମଧ୍ୟ ସେମ୍ ସମାନ କେସ୍। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଏବେ ଆମର ଇଲେକ୍ସନ କମିଶନର ଇଣ୍ଡିଆର ଗୋଟେ ତାର ଲିଙ୍କଟା ଛଡ଼ା ହେଇଥିଲା, ମୁଁ ସେଇଟା ଆପଣଙ୍କୁ ଦେଖେଇ ଦେଉଛି, ହେଲା। ଦେଖନ୍ତୁ, ପରିଗଣନା ଫର୍ମ କେବେ ହେବ? ମୁଁ ସେଇଟା କହୁଥିଲି ଆପଣଙ୍କୁ, 30/5/26ରୁ 28/6/26 ମଧ୍ୟ ଆରମ୍ଭ ହେବ। ଏଇ ସମୟ ଭିତରେ ସମସ୍ତ ଭୋଟର୍ସ ମାନେ ଏଇ ଫର୍ମକୁ ପୂରଣ କରିବେ। ଯେଉଁ ଫର୍ମ ଆପଣଙ୍କୁ ଦେଖେଇଥିଲି ସେ ଫର୍ମ ପୂରଣ କରିକି ଦେବେ। ନଦେଲେ ଆପଣମାନଙ୍କର ଭୋଟର ଲିଷ୍ଟରୁ ନାଁ କଟିଯିବ, ହେଲା। ଭୋଟର ଲିଷ୍ଟରେ ନାଁ କଟିଯିବ ଆଉ ତାହା ଗଣନା ହେଇପାରିବ ନାହିଁ। ତାପରେ ଦେଖନ୍ତୁ, ଚିଠା ଭୋଟର୍ସ ତାଲିକା ଏତିକ ଡେଟ୍ ଭିତରେ ଅଛି। 5/7 ଭିତରେ ଆଉ ଗୋଟେ ଭୋଟର୍ସ ଚିଠା ପ୍ରସ୍ତୁତ କରାଯିବ। ଆପତ୍ତି ଆଉ କ'ଣ ଦାବି ଆଉ ଆପତ୍ତି ଦାଖଲ ଅବଧି ତାରିଖ, ଅର୍ଥାତ୍ ଏହି ସମୟରେ ଯଦି କାରଣବଶତଃ ଆପଣଙ୍କ ନାମ ଖସଡ଼ା ଭୋଟର ତାଲିକାରେ କ'ଣ ହେଇ ସ୍ୱପ୍ନଚିତ ହୋଇଯାଇଛି, ତେବେ ନିମ୍ନ ଅନୁସାରେ ଯଦି ଆପଣଙ୍କ ନାଁ ଭୋଟର ଲିଷ୍ଟରେ ନଥିବ ତ ଆପଣମାନେ କ'ଣ କରିପାରିବେ? ଆପତ୍ତି କରିପାରିବେ, ଦାବି କରିପାରିବେ। ଏତିକି କେତେ 5 5 6 5/7/2026ରୁ 4/8/2000 ଏତିକ ତାରିଖ ଭିତରେ ଆପତ୍ତି କରିପାରିବେ। ତାପରେ ନୋଟିସ୍ ଜାରି ହେବ 5/7/2026ରୁ 2/9। ତାପରେ ଅନ୍ତିମ ଭୋଟର ତାଲିକା ପରୀକ୍ଷା ପ୍ରକାଶ କରିବେ କେତେ? 6/9 2000 ସେପ୍ଟେମ୍ବର ବେଳକୁ ପ୍ରକାଶ ପାଇଯିବ। ଯଦି କୌଣସି ଆପଣମାନଙ୍କୁ ଜାଣିବାର ଥାଏ, ମୋ ଚ୍ୟାନେଲକୁ ଆପଣମାନେ ଦୟାକରି କ'ଣ କରିବେ, କମେଣ୍ଟ କରିବେ, ମୁଁ ଆପଣମାନଙ୍କୁ ଜଣେଇଦେବି। ବୁଝିପାରିଲେ? କିନ୍ତୁ ଭୋଟର୍ସ ମାନଙ୍କର ଏଇ ଜିନିଷ ଆପଣମାନେ ରେଡ଼ି କରିକି ରଖିଥାନ୍ତୁ। ଏହା ଆପଣମାନଙ୍କର ଖୁବ୍ ଯେମିତି କ'ଣ ଆରମ୍ଭ ହେଲା, ଯେମିତି ଆପଣମାନଙ୍କର ଜନଗଣନା ହେଲା, ଠିକ୍ ସେହିପରି ଭାବରେ ଏ ଫର୍ମ ମଧ୍ୟ ଆପଣମାନେ କ'ଣ କରିବେ, ପୂରଣ କରିକି ଦେବେ। ମୁଁ ଆପଣଙ୍କୁ ଦେଇଦେଲି ଏ ଫର୍ମ ବାବଦରେ ବୁଝାଇଦେଲି। ଓଡ଼ିଶାରେ ଆରମ୍ଭ କାମ କାର୍ଯ୍ୟ ଆରମ୍ଭ। ଓଡ଼ିଶା ଦେଖନ୍ତୁ, କ୍ୱାଲିଫାଇଂ SIR 1/7/2026 ବେଳକୁ ହେଇଯିବ। ଏଇ ଏବେ ଆମର ଟ୍ରେନିଂ ଅଛି 20/5। ସମସ୍ତ ବିଏଲ୍ଓ ଭାଇମାନଙ୍କର ଅନୁରୋଧ, ଓଡ଼ିଶାରେ ଯେଉଁମାନେ ଅଛୁ, ଆମର ଓଡ଼ିଶା ଦେଖନ୍ତୁ, ଏଇଟା ଓଡ଼ିଶା। ଓଡ଼ିଶାରେ 20/5/26ରୁ 29/5/26 ଭିତରେ କ'ଣ ହେବ? ଟ୍ରେନିଂ ହେବ। ତାପରେ ଘର ଟୁ ଘର ଆମେ ଯିବୁ କେବେ? 30/5/26ରୁ 28/6/24 ହାଉସ୍ ଟୁ ହାଉସ୍ ସର୍ଭେ କରିବୁ। ତାପରେ କେବେ ପବ୍ଲିଶ ହେବ? 28/6/26ରେ ପବ୍ଲିଶ ହେବ। ପବ୍ଲିକେସନ୍ ଡ୍ରାଫ୍ଟ ଲିଷ୍ଟ କେବେ ହେବ? 5/7/2026ରେ ଡ୍ରାଫ୍ଟ ଲିଷ୍ଟ ହେବ। ସେଇ ଡ୍ରାଫ୍ଟ ଲିଷ୍ଟ ବା ସେଇ ଭୋଟର ଲିଷ୍ଟରେ ଯାହା ନାଁ ନଥିବ, କିଏ କାହାର ଯଦି ବାଇଚାନ୍ସ ନାଁ କଟି ଯାଇଥାଏ ଭୁଲ ବଶତଃ, ସେମାନେ କମ୍ପ୍ଲେନ୍ ବା ସେମାନେ ଆପତ୍ତି କେବେ ପର୍ଯ୍ୟନ୍ତ କରିପାରିବେ? 5/7ରୁ 4/8 ପର୍ଯ୍ୟନ୍ତ। ତାପରେ ଯେତେବେଳେ ନୋଟିସ୍ ହେଲା, ଡିସ୍ପୋଜାଲ ଅବଜେକ୍ସନ ଶୁଣାଣି ହେବ। ତାପରେ ଫାଇନାଲ କେବେ ବାହାରିବ? 6 ସେପ୍ଟେମ୍ବର 2026। ଏହା ଥିଲା। ସମସ୍ତେ ବିଏଲ୍ ଭାଇମାନେ ବି ଜାଣି ରଖନ୍ତୁ। ଓଡ଼ିଶାରେ ଆରମ୍ଭ ହେଇଗଲା। ଦେଖନ୍ତୁ, ଏସ୍ଆଇଆର୍ ମ୍ୟାପିଂ ହେଉଛି ଏଠି। ଦେଖନ୍ତୁ, ଓଡ଼ିଶାରେ କେବେ ହେଇଥିଲା? ଓଡ଼ିଶାରେ ହେଇଥିଲା 2002 ଅନୁସାରେ ହେଲା। ଏଠି ଦେଖନ୍ତୁ, ଓଡ଼ିଶା ଥିବ, ଏଠି ନାହିଁ। 28ଟାରୁ ଏତିକ ହେଇଗଲାଣି। ଦେଖନ୍ତୁ, ଏବେ ଆମର କେତେଟା ଯେତିକ ରାଜ୍ୟ ଅଛି, ଗତ ବର୍ଷ ଯେତିକ ଏସ୍ଆଇଆର୍ ହେଇଥିଲା, ଏଇ ଯେଉଁ ପ୍ରିଭିୟସ୍ ଲାଷ୍ଟ ଏସ୍ଆଇଆର୍ ହେଇଛି, ଦେଖନ୍ତୁ, 17ଟା ରାଜ୍ୟରେ ହେଇଗଲାଣି ହେଲା। ତାପରେ ଆମ ଓଡ଼ିଶାରେ ହବ ସେଇ ଡେଟ୍ରେ, ମୁଁ ଆପଣଙ୍କୁ ଯେମିତି ଜଣେଇଦେଲି। ତ ବିଶେଷ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ, ଆପଣମାନେ ବୁଝନ୍ତୁ, ଦେଖନ୍ତୁ ଭିଡ଼ିଓକୁ, ଆଉ ଆପଣମାନେ ସେଇ ଫର୍ମକୁ ପୂରଣ କରିକି ଦେବେ। ନଦେଲେ ଆପଣମାନଙ୍କର କ'ଣ ହେବ? ଭୋଟର ଲିଷ୍ଟରେ ନାଁ କଟିଯିବ, ଆପଣ ଦେଶର ନାଗରିକତାକୁ ବଞ୍ଚିତ ହେବେ। ଧନ୍ୟବାଦ।